आज ही डाउनलोड करें और अपने पसंदीदा शोज का आनंद लें।
କାଲି ଭାଗ୍ୟ ପାଇଁ ଆମ ମନରେ ଯୋଉ ଡାଉଟ୍ ଥିଲା, ସେଇଟା ବି ତ କ୍ଲିୟର ହେଇଗଲା ନା? ଆଉ ଏ ଜିନିଷ ବି ପ୍ରମାଣ ହେଇଗଲା ଯେ ରେଖା ମର୍ଡରର ନୁହେଁ। ସେଇଥିପାଇଁ ଆଜି ଖାଲି ଭାଗ୍ୟ, ଆଦର୍ଶ ଆଉ ଶୁଭ୍ରା ରାକ୍ଷୀ ସେଲିବ୍ରେଟ କରିବେନି, ଆମେ ସମସ୍ତେ ମିଶିକି ଆଜି ଦିନଟାକୁ ବହୁତ ଭଲରେ ସେଲିବ୍ରେଟ କରିବା। ଶିଖା।
ହଁ ମମ୍।
ଆଦର୍ଶ କୋଉଠି ଅଛି?
ମମ୍, ଆଦର୍ଶ ଗାଧୋଇବା ପାଇଁ ଯାଇଛନ୍ତି।
ତା ମନ ଭଲ ଅଛି ତ? ସେ ଠିକ ଅଛି ତ?
ନାଇଁ ମମ୍, ଆଦର୍ଶ ଜମା ବି ଠିକ୍ ନାହାନ୍ତି। ଆପଣ ଜାଣିଛନ୍ତି, ସେ ନା କାଲି ରାତିରେ ଠିକ୍ ସେ ଶୋଇ ବି ନାହାନ୍ତି।
ଏଇଟା ତ ସ୍ୱାଭାବିକ କଥା ଶିଖା। କାଲି ରାତି ସାରା ମୁଁ ବି ଶୋଇନି। ଏତେ ବଡ଼ ପାଟିରେ କହିଦେଲି ସିନା କଥା ଗୁଡ଼ାକ, କିନ୍ତୁ ସତ ହଉଛି ଏଇଆ ଯେ ହାରଟାକୁ ମୁଁ ବି ସ୍ୱୀକାର କରିପାରୁନି।
କେବଳ ଆପଣ ନୁହନ୍ତି ମମ୍, ଏଇ କଥାଟା ଆମେମାନେ ବି କେହି ସ୍ୱୀକାର କରିପାରୁନୁ।
କିନ୍ତୁ ଶିଖା, ଆମ ମନରେ କ'ଣ ଚାଲିଛି ଆମେ ସେଇଟା ତାକୁ ଦେଖେଇବା କଥା ନୁହେଁ। ଆମେ ଓଲଟା ତାର ମନୋବଳ ବଢ଼େଇବା କଥା। ଆଦର୍ଶ, ତୁ କ'ଣ ଅଫିସ ଯାଉଛୁ କି?
ହଁ ମମ୍, ଗୁଡ଼ାଏ କାମ ପେଣ୍ଡିଂ ପଡ଼ିଛି। ଅଫିସ୍ ଯାଇକି ସେସବୁକୁ ଏଣ୍ଡ କରିବାକୁ ପଡ଼ିବ।
ଦେଖେ ଆଦର୍ଶ, ମୁଁ ବୁଝିପାରୁଛି ତୁ ଭାଗ୍ୟ ରେଖାଙ୍କୁ ସାମ୍ନା କରିବାକୁ ଚାହୁଁନୁ, ସେଇଥିପାଇଁ ତୁ ତାଙ୍କୁ ଆଭଏଡ୍ କରିକି ଅଫିସ ଯାଉଛୁ। କିନ୍ତୁ ଗୋଟେ କଥା ମନେ ରଖ ବାବା, ଯାହା ସବୁ ଇନସିଡେଣ୍ଟ ଘଟିଗଲା ନା, ସେ ସବୁ ଆମକୁ ଆଫେକ୍ଟ କରିଛି ବୋଲି ଏସବୁ ଯେମିତି କେହି ନ ଜାଣିପାରନ୍ତି। ତୁ ଆଗରୁ ଯେମିତି ସେମାନଙ୍କ ସାମ୍ନାରେ ନର୍ମାଲ ଆକ୍ଟିଂ କରୁଥିଲୁ ନା, ଏବେ ବି ଠିକ୍ ସେମିତି ଆକ୍ଟିଂ କର।
ଠିକ୍ ଅଛି, ତମେ ଚାହୁଁଛ ତ ମୁଁ ସମସ୍ତଙ୍କ ଆଗରେ ଅଭିନୟ କରେ ଆଗରୁ ଯେମିତି ଅଭିନୟ କରୁଥିଲି ବୋଲି। ଠିକ୍ ଅଛି, ମୁଁ ଆଗକୁ ଠିକ୍ ସେମିତି ଅଭିନୟ କରିବି। ବାସ୍ ଆଜି ଗୋଟେ ଦିନ ମୋତେ ତମମାନେ ଟିକେ ଏକୁଟିଆ ଛାଡ଼ିଦିଅ। ମୁଁ ଏକୁଟିଆ ବସିକି ଚିନ୍ତା କରିବାକୁ ଚାହେଁ ଆଗକୁ ଆମେ କ'ଣ କରିବୁ। ଆଉ ଏମିତିରେ ବି କାଲି ରାତି ସାରା ମୁଁ ଶୋଇନି, ଏ ବିଷୟରେ ଚିନ୍ତା କରୁଥିଲି, କିନ୍ତୁ କିଛି ବି ସଲ୍ୟୁସନ୍ ପାଇଲିନି। ତେଣୁ ଏବେ ଅଫିସ୍ ଯାଇ।
ନା ନା, ତୁ ଅଫିସ ଯାଇପାରିବୁନି ଆଜି। ଭାଇ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଆଉ ଆଜି ଭଳିଆ ଦିନରେ ମୁଁ ତା ହାତରେ ରାକ୍ଷୀ ନ ବାନ୍ଧିବା ଆଗରୁ ତୁ ଅଫିସ ଯିବା କଥା କେମିତି ଚିନ୍ତା ବି କରିପାରୁଛୁ କହିଲୁ? ହେଇପାରିବନି। ଯୋଉ କାମ ଆଜି ପର୍ଯ୍ୟନ୍ତ ଏ ଘରେ ହେଇନି, ସେଟା ମୁଁ ଆଜି ବି ହବାକୁ ଦେବିନି।
ନାଇଁ ଶୁଭ୍ରା, ଅଫିସରେ ଗୁଡ଼ାଏ କାମ ପେଣ୍ଡିଂ ପଡ଼ିଛି, ସେ ସବୁକୁ ଯାଇକି ସାରିବାକୁ ପଡ଼ିବ। ଯେମିତି ହେଲେ ମୋତେ ଏବେ ଅଫିସ୍ ଯିବାକୁ ପଡ଼ିବ।
ଭାଇ ପ୍ଲିଜ, ତୁ କ'ଣ ଏଇ ବେଳଟା ଘରେ ରହିଯାଇକି ସେକେଣ୍ଡ ହାଫ୍ଟା ଅଫିସ ଗଲେ ହବନି?
ହବ ଶୁଭ୍ରା, ତମେ ଜମା ବି ବ୍ୟସ୍ତ ହୁଅନି। ତମ ଭାଇ ଆଗେ ରାକ୍ଷୀ ବାନ୍ଧିବେ, ତାପରେ ଅଫିସ ଯିବ।
ଠିକ କଥା, ଆଜି ହେଉଛି ଗୋଟେ ବହୁତ ଭଲ ଦିନ। ଆଉ କାଲି ଭାଗ୍ୟ ପାଇଁ ଆମ ମନରେ ଯୋଉ ଡାଉଟ୍ ଥିଲା, ସେଇଟା ବି ତ କ୍ଲିୟର ହେଇଗଲା ନା? ଆଉ ଏ ଜିନିଷ ବି ପ୍ରମାଣ ହେଇଗଲା ଯେ ରେଖା ମର୍ଡରର ନୁହେଁ। ସେଇଥିପାଇଁ ଆଜି ଖାଲି ଭାଗ୍ୟ, ଆଦର୍ଶ ଆଉ ଶୁଭ୍ରା ରାକ୍ଷୀ ସେଲିବ୍ରେଟ କରିବେନି, ଆମେ ସମସ୍ତେ ମିଶିକି ଆଜି ଦିନଟାକୁ ବହୁତ ଭଲରେ ସେଲିବ୍ରେଟ କରିବା।
ପ୍ଲିଜ ଆଦର୍ଶ, ତମେ ଜମା ବି ମନା କରନି। ମିଟିଂଟାକୁ ନା ପୋଷ୍ଟପୋନ୍ କରିଦିଅ। ତମେ କିଛି ସମୟ ଆମ ସହିତ ରହିଲେ ଆମକୁ ଭାରି ଖୁସି ଲାଗିବ।
ହଁ ଭାଇ, ପ୍ଲିଜ।
ଠିକ୍ ଅଛି।
Almost ready. Perfect. 9ଟା ବାଜିବାକୁ ଆଉ ବାସ୍ 15 ମିନିଟ୍ ବାକି ଅଛି। ଆଉ ଏ 15 ମିନିଟ୍ ଭିତରେ ମୋତେ ବି ରେଡି ହେବାର ଅଛି। ହେଲେ ଏସବୁ ମୁଁ କାହିଁକି କରୁଛି, ରେଖା ସେ ବିଷୟରେ ବୁଝିଲେଣି ନା ନାହିଁ?
ଆଉ ବାସ୍ 15 ମିନିଟ୍ର ଅପେକ୍ଷା, ତାପରେ ମୁଁ
ମୁଁ ଭାଗ୍ୟଙ୍କ ପାଖକୁ ଯିବି। ଗୋଟେ ମିନିଟ୍, ମୁଁ କ'ଣ ଭାଗ୍ୟଙ୍କ ପାଖକୁ ଏମିତି ଯିବି କି? ମୁଁ ଏ ଶାଢ଼ୀ କାହିଁକି ପିନ୍ଧିଲି ମୁଁ ନିଜେ ବି ବୁଝିପାରୁନି। ମୁଁ ଏତେ ସଜବାଜ ହେଇକି ଗଲେ ଭାଗ୍ୟ କ'ଣ ଭାବିବେ ଯେ? ନାଇଁ ନାଇଁ, ମୁଁ ଏମିତି ଯିବାର ଜମା ବି ଠିକ୍ ହବନି। ଗୋଟେ କାମ କରୁଛି, ମୁଁ ଏ ଶାଢ଼ୀ ହିଁ ଚେଞ୍ଜ କରିଦେଉଛି। ହଁ, ଏଇଟା ତ ବୋଉର ଫୋନ୍। ତାମାନେ ଏତେ ଦିନ ହେଲାଣି ଏ ଫୋନ୍ ମୋ ବ୍ୟାଗରେ ପଡ଼ିଥିଲା। ବୋଉ, ଆଜି ବହୁତ ଦିନ ପରେ ତତେ ଦେଖିବାକୁ ପାଇଲି। ଆଉ ତୁ ଜାଣିଛୁ, ଆଜି ଏ ଘରେ ତୋ ରେଖାକୁ ସମସ୍ତେ ବୋହୂ ରୂପରେ ସ୍ୱୀକାର କରିଛନ୍ତି। ଯାହା ଯାହା ବି ଭୁଲ ବୁଝାମଣା ଥିଲା ନା, ସେ ସବୁ ଦୂର ହେଇଯାଇଛି ବୋଉ। ଆଉ ଆଜି ମା ବି ଭାଗ୍ୟଙ୍କର ଆଉ ମୋର ସମ୍ପର୍କକୁ ସ୍ୱୀକାର କରି ନେଇଛନ୍ତି। ଆଉ ଆଜି ତ ମା ବି କହିଲେ କି ସେ ମତେ ଆଉ ଭାଗ୍ୟଙ୍କୁ କେବେ ବି ଦୂର କରିବାକୁ ଚେଷ୍ଟା କରିବେନି। ବୋଉ, ଆଜି ମୋ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ମୁଁ ଜାଣିଛି ତୁ ଯଦି ଆଜି ମୋ ପାଖରେ ଥାନ୍ତୁ ତାହେଲେ ତୁ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ଏବେ ପାଇଁ ତୁ ମତେ ବାସ୍ ଏତିକି ଆଶୀର୍ବାଦ କର ଯେମିତି ତୋ ରେଖା ଆଗକୁ ଆଉ କୌଣସି ବି ଅସୁବିଧାକୁ ସାମ୍ନା ନ କରୁ।
9ଟା ବାଜିବାକୁ ବାସ୍ ଗୋଟେ ମିନିଟ୍ ବାକି ଅଛି। ହେଲେ ରେଖା ଏଯାଏଁ ଆସିଲେନି କାହିଁକି? ମୁଁ ତାଙ୍କୁ କ'ଣ କହିବାକୁ ଚାହୁଁଥିଲି, ସେ କ'ଣ ମୋ କଥା ବୁଝିପାରିଲେନି କି? ହଁ, ନାଇଁ, ସେ ନିଶ୍ଚୟ କୋଉଠି ଯାଇକି ବସି ଗପୁଥିବେ।